ଧନ୍ୟବାଦ ମିଡ଼ିଆ ଭାଇ ଭଉଣୀକୁ। ଆଜି ଏ ଯେଉଁ ସକାଳର ସାଥୀ, ଆମ ସମସ୍ତଙ୍କର ପ୍ରିୟ ସାଥୀ ପ୍ରସନ୍ନ ବାବୁ ଜଣେ ଓଡ଼ିଶାର କୋଣେ କୋଣେ କବି, ଲେଖକ, ସବୁ ବର୍ଗର ଲୋକଙ୍କୁ ଡାକି ଏକାଠି କରିବା ଏବଂ ଓଡ଼ିଆର ଅସ୍ମିତାକୁ ବଢ଼ାଇବା ପାଇଁ ଲେଖକ, କବି ଏବଂ ଏଗ୍ରିକଲଚରଠୁ ଆରମ୍ଭ କରି ଇଣ୍ଡଷ୍ଟ୍ରି ଆରମ୍ଭ କରି ଯେତେ ସଫଳତା ବ୍ୟକ୍ତିଙ୍କୁ ଆଣି ଏଠି ଯେଉଁ ପ୍ରାଇଜ୍ ଉତ୍ସବ କଲେ, ମିଡ଼ିଆ ଭାଇମାନଙ୍କୁ ମଧ୍ୟ ପ୍ରାଇଜ୍ ଦେଲେ, ମୁଁ ସେଥିପାଇଁ ପ୍ରସନ୍ନ ବାବୁଙ୍କୁ ଧନ୍ୟବାଦ ଦେଉଛି। ଧନ୍ୟବାଦ ଦେଉଛି ସମସ୍ତଙ୍କୁ। ଆପଣମାନେ ସମସ୍ତେ ଓଡ଼ିଆର ଅସ୍ମିତା ବଢ଼ିବା ପାଇଁ ଆମେ ସମସ୍ତେ ଯଦି ଧ୍ୱନିଶୀଳ ହେବା, ଏ ଦେଶ ଆଗେଇବ। ଓଡ଼ିଶା ତ ଆପଣ ଜାଣିଥିବେ, ଏଇ ପାଇକମାନେ ଏ ଦେଶରୁ ବ୍ରିଟିଶ ବାଲାଙ୍କୁ ବିତାଡ଼ିତ କରିଥିଲେ ସଂଗ୍ରାମ କରି। ତେଣୁ ଆମେ ସେଇ ସବୁ ଜାତିର ଲୋକ, ଆମେ ବୀରତ୍ୱକୁ, ଗାରିମାକୁ ବଢ଼ାଇବା ପାଇଁ ଆପଣ ସମସ୍ତେ ଏକଜୁଟ ହେବା ଦରକାର। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ପାଖରେ ମିଶୁଛନ୍ତି, ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେଉଛି। କାରଣ ମିଶିବା ହେଉଛି ଗୋଟେ ଆଦର୍ଶର ମନୋଭାବ। ଯଦି ଆମେ ଦୁଃଖ ଦୁର୍ଦ୍ଦଶାକୁ ସମସ୍ତଙ୍କୁ ଉନ୍ନତି କରିବା ପାଇଁ ଚେଷ୍ଟା କରିବା, ଅତି କମ୍ ସମୟରେ ଦେଶ ଧନୀଶୀଳ ହେଇଯିବ।